ପୋଲାଭରମ ପ୍ରକଳ୍ପକୁ ନେଇ ଆଜି ଗର୍ଜିଛି ଓଡ଼ିଶା। ଆନ୍ଧ୍ର ପ୍ରକଳ୍ପ ସାରିବାକୁ ବସିଲାଣି, ହେଲେ ଓଡ଼ିଶାର 20 ସାଂସଦ ପୂରା ଚୁପ୍। ଓଡ଼ିଶା ପ୍ରତି କେନ୍ଦ୍ରର ଅବିଚାରକୁ ନେଇ ଆଜି ଜବାବ ମାଗିଛନ୍ତି ପୋଲାଭରମ କ୍ରିୟାନୁଷ୍ଠାନ କମିଟି ଏବଂ ବିଜୁ ଜନତା ଦଳ। ଏନେଇ ମୋଟୁ ଅଞ୍ଚଳରେ ଗଣ ଆନ୍ଦୋଳନ କରିଛି କ୍ରିୟାନୁଷ୍ଠାନ କମିଟି। ଆଉ କମିଟିର ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଇଛି ବିଜେଡି। କ୍ରିୟାନୁଷ୍ଠାନ କମିଟିର ଏହି ଆନ୍ଦୋଳନରେ ଦଳୀୟ ନେତୃମଣ୍ଡଳୀଙ୍କ ସମେତ ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇ ଆନ୍ଦୋଳନକାରୀଙ୍କୁ ପୋଲାଭରମ ବିରୋଧରେ ଲଢ଼େଇ ଜାରି ରଖିବାକୁ ଉଦ୍ବୋଧନ ଦେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
Proper assessment, evaluation ଓ backwater computation ନ କରି ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଉଥିବା ଦୁଃଖର କଥା। ଏହା ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ବିପଦର ବଡ଼ କାରଣ ହୋଇଛି। ଆଜିର ଏ ପ୍ରୋଗ୍ରାମରେ ଆପଣମାନେ ଦେଇଥିବା ପ୍ରପୋଜାଲକୁ ବିଜୁ ଜନତା ଦଳ ପୂର୍ଣ୍ଣ ସମର୍ଥନ କରୁଛି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା ହେଉଥିବା ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ାଇ ଜାରି ରଖିବ। ଆପଣମାନଙ୍କୁ ସହଯୋଗ, ସିଭିଲ ସୋସାଇଟିର ସହଯୋଗରେ ଆମେ ଜୋରଦାର ପ୍ରତିବାଦ କରିବୁ।
ବର୍ଷ ବର୍ଷ ଧରି ପୋଲାଭରମ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ନିକଟରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଛି ବିଜେଡି। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମାଲକାନଗିରି କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ପୋଲାଭରମକୁ ନେଇ ଆନ୍ଧ୍ରର ପ୍ରତିବଦ୍ଧତା ଏବଂ ଓଡ଼ିଶାର 20 ବିଜେପି ସାଂସଦଙ୍କ ଅପାରଗତା ଏବେ ମାଲକାନଗିରି ପାଇଁ ମହାବିପଦ ଡାକି ଆଣିଛି। 24 ବର୍ଷ ସରକାରରେ ଏକାଧିକ ଥର କେନ୍ଦ୍ରର ବୈମାତୃକ ନୀତି ବିରୋଧରେ ସ୍ୱର ଉଠାଇ ଆସୁଛି ବିଜେଡି। ବର୍ତ୍ତମାନ ଆନ୍ଧ୍ରରେ ବିଜେପି ସହଯୋଗୀ ଦଳର ସରକାର ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟରେ ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ପ୍ରକଳ୍ପକୁ ଦ୍ରୁତ ଗତିରେ ଆଗେଇ ନେଉଛି ଆନ୍ଧ୍ର। ଓଡ଼ିଶାରୁ ବିଜେପିର 20 ସାଂସଦ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ପାଟି ଫିଟୁନି। 20 ସାଂସଦଙ୍କ ଅସମ୍ଭବ ନୀରବତା ଆନ୍ଧ୍ର ପାଇଁ ସୁଯୋଗ ସୃଷ୍ଟି କରିଛି।
କ୍ଲିୟରାନ୍ସ ଗୁଡ଼ିକ ସେତେବେଳେ ଦେଇଥିଲେ ସେ ପୁରୁଣା ଡିଜାଇନରେ, ତାକୁ ପରିବର୍ଦ୍ଧିତ ଡିଜାଇନରେ ତାକୁ ପୁଣି ଓଡ଼ିଶା ପ୍ରତିବାଦ କରି ଚାଲିଲା। ବିଭିନ୍ନ ରେଗୁଲେଟରୀ ବଡିକୁ ଯେଉଁଗୁଡ଼ିକ ଅଛି, ସେ ପ୍ରତିବାଦ ସତ୍ତ୍ୱେ ତାକୁ ଶୁଣାଗଲା ନାହିଁ। ଏବଂ ତାକୁ ଯେତେବେଳେ 2001ରେ, ଏମିତିକି 2011ରେ ଏନଭାୟରମେଣ୍ଟ ମିନିଷ୍ଟ୍ରି, ପରିବେଶ ବିଭାଗ କେନ୍ଦ୍ରର ଏବଂ ଏନଜିଟି, ଏମାନେ ଏ ସ୍କୋପକୁ, ନୂଆ ସ୍କୋପ ଯୋଉ ବଢିଛି ତାର ଏନଭାୟରମେଣ୍ଟ କ୍ଲିୟରାନ୍ସ ନାହିଁ କହି କାମ ବନ୍ଦ ଅର୍ଡର ଦେଲେ। ଏଯାଏଁ ଦୀର୍ଘ 11 ବର୍ଷ ଧରିକିରି ତାକୁ କାମକୁ ଆଲାଉ କରି କରି ଚାଲିଲେ ଅବିଚାରିତ ଭାବରେ, ବେଆଇନ ଭାବରେ। ତେଣୁ ଓଡ଼ିଶାର ଦାବି, ମାନ୍ୟବର ସୁପ୍ରିମକୋର୍ଟ 22 ମସିହାରେ ଜୁଲାଇ ମାସରେ ଆଉ ଡିସେମ୍ବର ମାସରେ ଅର୍ଡର ଦେଲେ, ଅବଜରଭେସନ ଦେଲେ। ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି କେସ୍ ଯେ ଟେକ୍ନିକାଲ ଡାଟା ଆହୁରି ଯୋଉ ପରିବର୍ତ୍ତିତ ଡିଜାଇନ ଆଲୋଚନା କର। ଓଡ଼ିଶା, ଛତିଶଗଡ଼ ଯୋଉ ରିପାରିଆନ ଷ୍ଟେଟ ଆମର ଯୋଉ ତେଲେଙ୍ଗାନା, ସେମାନଙ୍କ ସାଙ୍ଗେ ଆଲୋଚନା କରି ଏବଂ ଟେକ୍ନିକାଲିଟିଜ ଆହୁରି ଡକୁମେଣ୍ଟ ଆଣ ଏବଂ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟ ଆଉ କେନ୍ଦ୍ରୀୟ ୱାଟର କମିଶନ ସେଥିରେ ପ୍ରୋଆକ୍ଟିଭ ରୋଲ ନଉ, ଆଗୁଆ ଭୂମିକା ନଉ, ସମସ୍ତଙ୍କୁ ଏକାଠି କରି ତାର ସମାଧାନ କରୁ।
ଆଜି ପୋଲାଭରମ ବିରୋଧରେ ବଡ଼ ଆନ୍ଦୋଳନ କରିଛି କ୍ରିୟାନୁଷ୍ଠାନ କମିଟି। ବିଜେଡି ଏହାକୁ ପୂର୍ଣ୍ଣ ସମର୍ଥନ ଦେଇଛି। ତେବେ ଏହି ଆନ୍ଦୋଳନର ସ୍ୱର ଡବଲ ଇଞ୍ଜିନ୍ ସରକାର କାନରେ ପହଞ୍ଚୁଛି ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।